ଏଥିରେ ଯେଉଁ ପ୍ରାଣ ହରାଇଛନ୍ତି, ସେମାନେ ମଧ୍ୟ ଷ୍ଟେସନାରୀ ଥିଲେ, ଗୋଟେ ଜାଗାରେ ଠିଆ ହୋଇଥିଲେ ଏବଂ ଡମ୍ପରଟି ବାଁକୁ କଟିକି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହା ଆମେ ପ୍ରାଇମା ଫେସି ଦେଖିପାରୁଛନ୍ତି। ରେଡ଼କ୍ରସରେ ଯେଉଁ ସର୍ବାଧିକ ସହାୟତା ଜିଲ୍ଲାପାଳଙ୍କ ତରଫରୁ 30,000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରଦାନ କରାଯିବ। ତା ଛଡ଼ା ଆର୍ଆଇଙ୍କର ଇନକ୍ୱାରି ହେବ ଆସନ୍ତାକାଲି। ଇନକ୍ୱାରି ହେଲା ପରେ ଯେଉଁମାନଙ୍କର ବେନିଫିଟ୍ ପାଇବାର ଅଛି, ଛୋଟ ପିଲା ଅଛନ୍ତି, ତାଙ୍କର ପାଠପଢ଼ା ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ନିଶ୍ଚିତ ଭାବେ ଏଇଟା ଏକ ଦୁଃଖଦ ଘଟଣା ଏବଂ ଏଥିରେ ସମସ୍ତେ ମଧ୍ୟ ସଚେତନ ହେବାର ଅଛି ଯେ ଗାଡ଼ି ଆମେ ଧାର୍ଯ୍ୟ ସୀମା ମଧ୍ୟରେ ଗତି ଭିତରେ ଚଲେଇବା, ବେପରୁଆ ଗାଡ଼ି ଚାଳନା କରିବା ନାହିଁ। ସମବେଦନା ଜ୍ଞାପନ କରୁଛି ଆଉ ଯେତେ ପ୍ରକାରର ଆମେ ସୁବିଧା ଦେଇପାରିବୁ, ସମସ୍ତ ସୁବିଧା ଆମେ ପ୍ରଦାନ କରିବୁ ବୋଲି ପ୍ରସ୍ତୁତ ଦେଉଛୁ। କିନ୍ତୁ ବଡ଼ ଦୁଃଖର କଥା, NH 16 ଉପରେ SPD school ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣ ପ୍ରାଣ ହରାଇଛନ୍ତି। ଏଥିରେ ଯେଉଁ ପ୍ରାଣ ହରାଇଛନ୍ତି, ସେମାନେ ମଧ୍ୟ ଷ୍ଟେସନାରୀ ଥିଲେ, ଗୋଟେ ଜାଗାରେ ଠିଆ ହୋଇଥିଲେ ଏବଂ ଡମ୍ପରଟି ବାଁକୁ କଟିକି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହା ଆମେ ପ୍ରାଇମା ଫେସି ଦେଖିପାରୁଛନ୍ତି। ତ ଏଥିରେ 3 ଜଣଙ୍କ ପ୍ରାଣି ହାନି ହେଇଛି ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ମୁଁ ଆଲୋଚନା କରିଛି। ରେଡ଼କ୍ରସରେ ଯେଉଁ ସର୍ବାଧିକ ସହାୟତା ଜିଲ୍ଲାପାଳଙ୍କ ତରଫରୁ 30,000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରଦାନ କରାଯିବ। ତା ଛଡ଼ା ଆର୍ଆଇଙ୍କର ଇନକ୍ୱାରି ହେବ ଆସନ୍ତାକାଲି। ଇନକ୍ୱାରି ହେଲା ପରେ ଯେଉଁମାନଙ୍କର ବେନିଫିଟ୍ ପାଇବାର ଅଛି, ଛୋଟ ପିଲା ଅଛନ୍ତି, ତାଙ୍କର ପାଠପଢ଼ା ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ତାଙ୍କର ଯେଉଁମାନେ ପୋଲିସ ତରଫରୁ ମଧ୍ୟ ଗିରଫ କରାଯାଇଛି, ଯେ ଡ୍ରାଇଭର ଦୁର୍ଘଟଣା ଘଟେଇ ଗିରଫ ହେଇଛନ୍ତି। ଗିରଫ ହେଲା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ପ୍ରଶାସନ ଗ୍ରହଣ କରିବ ଏବଂ ଗାଡ଼ି ଯେ ମାଲିକ ଅଛି, ତାର ମଧ୍ୟ ଇନ୍ସୁରାନ୍ସ ଆମେ ଦେଖିଲୁ 27 ଯାଏଁ ଅଛି। ତ ଯେତିକି କ୍ଲେମ୍ ସେଟଲମେଣ୍ଟରେ ତାଙ୍କର ଅଧିକା ମଧ୍ୟ ଯେତିକି ପଇସା ପାଇବା କଥା ପରିବାର ବର୍ଗମାନେ ପାଇବେ ଏବଂ ତା ଉପରେ ମଧ୍ୟ ଆମେ ତର୍ଜମା କରୁଛୁ। RTO ସହିତ ମୁଁ ଆଲୋଚନା କରିଛି। ନିଶ୍ଚିତ ଭାବେ ଏଇଟା ଏକ ଦୁଃଖଦ ଘଟଣା ଏବଂ ଏଥିରେ ସମସ୍ତେ ମଧ୍ୟ ସଚେତନ ହେବାର ଅଛି ଯେ ଗାଡ଼ି ଆମେ ଧାର୍ଯ୍ୟ ସୀମା ମଧ୍ୟରେ ଗତି ଭିତରେ ଚଲେଇବା, ବେପରୁଆ ଗାଡ଼ି ଚାଳନା କରିବା ନାହିଁ। ହେଲେ ସମସ୍ତେ ହଇରାଣ ହେଉଛନ୍ତି। ଦେଖନ୍ତୁ, ଏଥିରେ ଲୋକଙ୍କର ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସଠିକ୍ ଭାବେ ଗାଡ଼ି ଚାଳନା କରିବା ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମବେଦନା ଜ୍ଞାପନ କରୁଛି ଆଉ ଯେତେ ପ୍ରକାରର ଆମେ ସୁବିଧା ଦେଇପାରିବୁ, ସମସ୍ତ ସୁବିଧା ଆମେ ପ୍ରଦାନ କରିବୁ ବୋଲି ପ୍ରସ୍ତୁତ ଦେଉଛୁ।
ତେବେ ସାର୍, ରାସ୍ତା ଅବରୋଧ ହେଇଛି, ବର୍ତ୍ତମାନ କି ପରିସ୍ଥିତି?
ରାସ୍ତା ଅବରୋଧ ହେଇଥିଲା, ସ୍ୱାଭାବିକ ଭାବେ ପବ୍ଲିକ ଉତ୍ତେଜିତ ହେଇଥିଲେ। ମାତ୍ର ସେମାନେ ମଧ୍ୟ ବୁଝିଲେ, ସିଚୁଏସନ୍ ବୁଝିଲେ। ଯଦି ଅନ୍ୟ ଆମ୍ବୁଲାନ୍ସ ମାନେ ମଧ୍ୟ ଷ୍ଟକଅପ୍ ହେଇଛନ୍ତି, ତା ଫଳରେ ଯାଇପାରୁନାହାନ୍ତି। ବର୍ତ୍ତମାନ ପରିବାର ବର୍ଗ ତଥା ସାଧାରଣ ଜନତା ମଧ୍ୟ କଥାଟା ବୁଝିଲା ପରେ ରାସ୍ତା NH 16 ଫିଟିଛି ଏବଂ ବର୍ତ୍ତମାନ ସୁଗମ ହେଇଯାଇଛି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.